ଆଧୁନିକ ଯୁଗରେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ମଞ୍ଚ ନାଟକ। ପୂର୍ବରୁ ଗାଁ ଠୁ ଆରମ୍ଭ କରି ସହର ସବୁଠି ମଞ୍ଚ ନାଟକ ମାଧ୍ୟମରେ ଅଭିନେତା ସୃଷ୍ଟି ହେଉଥିଲେ। କିନ୍ତୁ ମଞ୍ଚ ନାଟକ ଧୀରେ ଧୀରେ ପ୍ରଭାବ ହରାଇଲାଣି। ପୁଣି ମଞ୍ଚ ନାଟକକୁ ଉଜ୍ଜୀବିତ କରିବାକୁ ଆଗେଇ ଆସିଛି ଜୟପୁର ସହରର ପ୍ରିୟା ଥିଏଟର ଗ୍ରୁପ। ନାଟକରେ ରୁଚି ରଖୁଥିବା କୁନି କୁନି କଳାକାରଙ୍କୁ ପ୍ରଶିକ୍ଷଣ ଦେଇ ଆଗାମୀ ଦିନରେ ମଞ୍ଚ ନାଟକକୁ ବଞ୍ଚେଇ ରଖିବାକୁ ପ୍ରୟାସ କରିଛି। ଆମେ ଶିଖିବୁ ନାମରେ 7 ଦିନିଆ ପ୍ରଶିକ୍ଷଣ ଶିବିରରେ ଅଭିନୟ, ସଂଳାପ, ସ୍କ୍ରିପ୍ଟିଂ, ମ୍ୟୁଜିକ୍ ଇତ୍ୟାଦି ନାଟକ ଜ୍ଞାନ ପ୍ରାୟ 37 ଜଣ କୁନି କୁନି କଳାକାରଙ୍କୁ ତାଲିମ ଦିଆଯାଇଛି। ବହୁ ଉଚ୍ଚ କୋଟିର କଳାକାରମାନେ ଆସି କୁନି କୁନି କଳାକାରମାନଙ୍କୁ ତାଲିମ ଦେଇଥିଲେ। ଶେଷରେ ସେମାନଙ୍କୁ ନେଇ ଦୁଇଟି ନାଟକ ମଞ୍ଚସ୍ଥ କରାଯାଇଛି।
ନାଟକର ଯେତିକି ମେନ୍ ମେନ୍ ପାର୍ଟ ସବୁ ଶିଖିଲୁ, ବହୁତ ଖୁସି ଲାଗିଲା। ଆଉ ଯେଉଁ ଲାଷ୍ଟ ଦିନ ଆମେ ଯେଉଁ ନାଟକଟା କଲୁ, ମୁଁ କରିସାରିଛି ନାଟକ, କିନ୍ତୁ ଆଜି ଗୋଟେ ଅଲଗା ହିଁ ଫିଲିଂ ଆଇଲା। ଆମେ ସବୁ ମିଶିକି, ଆମ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଆଜି କଲୁ, ବହୁତ ଖୁସି ଲାଗିଲା।
ଆମେ ଆକ୍ଟିଂର ବେସିକ୍ସ ଯାକ ଜାଣିଲୁ, ଆଉ ସ୍ୱର, ତାଳ, କେଉଁଠି ମ୍ୟୁଜିକ୍ର କେମିତି ଗୁରୁତ୍ୱ ଆକ୍ଟିଂରେ, ଏସବୁ ଉପରେ ଆମେ ଜ୍ଞାନ ପାଇଲୁ। ଆଉ ସଂଳାପ, ସ୍କ୍ରିପ୍ଟ କେମିତି ରଚନା କରାଯାଏ, ଏସବୁ ବିଷୟରେ ଏମିତି ଆମେ ଜ୍ଞାନ ପାଇଲୁ।
ପ୍ରଥମ ନାଟକଟି ଜଙ୍ଗଲ ସୁରକ୍ଷା ଉପରେ ଆଧାରିତ ଥିଲା। ସେହିପରି ଦ୍ୱିତୀୟରେ ମୋବାଇଲ କିପରି ଛୋଟ ଛୋଟ ପିଲାଙ୍କ ଜୀବନରେ ଅସ୍ଥିରତା ଆଣିଦେଉଛି, ତାହା ମଞ୍ଚସ୍ଥ ହୋଇଥିଲା। ମୋବାଇଲ ବ୍ୟବହାର ଛୋଟ କୋମଳମତୀ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ କ୍ଷତିକାରକ, ତାହା ଅଭିନୟ ମାଧ୍ୟମରେ ପ୍ରଦର୍ଶିତ କରିବା ସହ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି କୁନି କୁନି ପିଲା।
ଏଇ ଯେଉଁ 7 ଦିନ ଧରିକି ଯେଉଁ କର୍ମଶାଳା ହେଲା, ଏଥିରୁ ଏଇଟା ପ୍ରମାଣିତ ହେଲା ଯେ ପ୍ରକୃତରେ ଆମ ତରଫରୁ ହିଁ ଭୁଲ ଥିଲା। ଆମେ ହିଁ ପ୍ରକୃତରେ ଭୁଲ କରୁଥିଲୁ ଯେ ଆମେ ଆମର ନୂଆ ପିଲାଙ୍କୁ ଆମେ ସୁଯୋଗ ଦେଉନଥିଲୁ ଏବଂ ଏଇଟା ଗୋଟେ ସୁଯୋଗ ମିଳିଲା, ନୂଆ ପିଲାମାନେ ଆସିକି ସେମାନେ ଅଂଶଗ୍ରହଣ କଲେ ଏବଂ ଆମେ କିଛି ନୂଆ କଳାକାର ଆମେ ସୃଷ୍ଟି କରିପାରିଲୁ ଏବଂ ଏଇଟା ଲକ୍ଷ୍ୟ କଲୁ ଯେ ପ୍ରକୃତରେ ପିଲାମାନଙ୍କ ଭିତରେ ଆଗ୍ରହ ବହୁତ ଅଛି।
ଆମେ ଏଇ କର୍ମଶାଳା କରିବାର ଉଦ୍ଦେଶ୍ୟ ହେଉଛି ନୂତନ ପ୍ରତିଭାର ସନ୍ଧାନ। କାହିଁକି ନା ଆଜି ଯଦି ଆମର ପରବର୍ତ୍ତୀ ପିଢ଼ି ତିଆରି ନ କରିବା, ଆସନ୍ତା ପିରିୟଡ଼ରେ ହୁଏତ ନାଟକ କ'ଣ ଲୋକ ଜାଣିପାରିବେ ନାହିଁ। ତ ଆମେ ଜାରି ରଖିଛୁ। ଆମର ଲକ୍ଷ୍ୟ ହେଲା, ପ୍ରିୟା ଥିଏଟର ଲକ୍ଷ୍ୟ ହେଲା ନୂଆ କଳାକାରକୁ ଖୋଜିବା, ସେମାନଙ୍କୁ ପରିଚୟ ଦେବା ଏବଂ ନାଟକ ମାଧ୍ୟମରେ ମଞ୍ଚ ନାଟକ, କେବଳ ବିଶେଷ କରି ମଞ୍ଚ ନାଟକ ଧୀରେ ଧୀରେ ଲୁପ୍ତ ହେବା ଯାଉଛି, ଆମେ ତାକୁ ଜୀବିତ କରିବା ପାଇଁ ଗୋଟେ ପ୍ରୟାସ ଚଲାଇଛୁ।
ପ୍ରିୟା ଥିଏଟର ଗ୍ରୁପର ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି ବୁଦ୍ଧିଜୀବୀ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।